ଦୁର୍ଯ୍ୟୋଧନ, ତୁ ତ ଜେଜେ ଜେଜେ ବୋଲି ଟେକି ହଉଛୁ।
ହଁ। ହଁ।
ଆରେ 9 ଦିନ ହେଲାଣି, କେତୋଟି ପାଣ୍ଡବକୁ ମାରିଲାଣି?
କେହି ମରି ନାହାନ୍ତି।
ଦୁର୍ଯ୍ୟୋଧନ କଲା, ମାମୁଁ ତ ସତ।
ହଁ ହଁ।
ନାରେ, ସିଏ କଥା ନୁହଁ।
ଆଉ?
ବୁଢା ତୋର ଖାଉଛି, ତାଙ୍କ ପଟେ ରୋଲ କରୁଛି।
ଏହେ।
ମାନେ ଶଙ୍ଖୁରୁ ନାକ ଯାକେ ପକେଇଲା, ଫୁଲକୁ କୁଟି ଦେଇକି ବଇଛି।
ଆଉ କଣ?
ଆଉ ଫୁଲ ବାଲା କଣ ଜାଣିଥିଲା ଆସିବେ ବୋଲି?
ଆହା।
ସିଏ କହୁ କହୁ କହିଦେଲେ, ଆମେ ଯଦି ଆସିବୁ, ତମକୁ 50,000 ଦବୁ।
ଏହେ। ହଁ ହଁ।
ସୁଭଦ୍ରା ଟଙ୍କା।
ଆଉ?
ଭତ୍ତା କରିଦବୁ 3500।
ହଁ ହଁ।
ଆରେ ପୁଅ, ବାଡଉ ବାଡଉ ଓଡିଆ ମେଣ୍ଢା ବାଡେଇ ଦେଲେ।
ଆହା।
ଯେତେବେଳେ ସିଆଡୁ ଆସିଲେ, ବୁଢା କହୁଛୁ ତୋର 35 କି ମୋର 35, ଦିହାକ ମିଶିଗଲେ 7।
ହଁ ହଁ।
ଚାଉଳ ପାଉଛେ 35।
ଏ।
ଆରେ ପୁଅ ନ ପଚାରୁ।
ଆଉ?
ଆରେ ପୁଅ, ଏତେ ସପନକୁ ରାତିକା। ବୁଢୀ କହିଲା, ହେ ଶୁଣୁଛ?
କଣ?
କାହିଁକି ଦଉନାହାନ୍ତି ତ?
ହଁ?
ନା ଆଉ ଅଛି ଯେ ଖାଇ।
ହେ ଭଗବାନ!
ରହ ରହ। ତେଣୁ ପୁଅ, ଏଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଦେଲେ।
କଣ ଲେଖିଲେ?
କେତେ ସୁନ୍ଦର ଭାବରେ ମାଲିକାନା ଲେଖିଲେ।
ଆହା।
କଲା, ଟଙ୍କାରେ ଚାଉଳ ପୋଷେ, ଏ ଟଙ୍କାରେ ଚାଉଳ ପୋଷେ, ଏ ମରିବା ସମସ୍ତେ ଭୋକ ଉପାସେ ଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ସର୍ବେ ହୋଇବେ ବିନାଶେ।
ଯାଇ ଫୁଲ, ଯାଇ ଫୁଲ ଆଲୋ ଯାଇ ଫୁଲ, ସବେ ହୋଇବେ ବିନାଶେ ଯାଇ ଫୁଲ।
ତେଣୁ ହେ ମହାପ୍ରଭୁ, ଟିକେ ବେଳା ଥାଉ ଥାଉ ସାବଧାନ ହେଇଯା। ଏମିତି ଗ୍ରାମ ଗ୍ରାମରେ ନାମ ସଂକୀର୍ତ୍ତନ ଚାଲୁ।
ଚାଲୁ ଚାଲୁ।
ମହାପ୍ରଭୁଙ୍କର ଆଶୀର୍ବାଦ ହବ। ତେଣୁ ଶକୁନି ବତେଇ ଦେଲା।
ହଁ ହଁ।
କହିଲା, ଦୁର୍ଯ୍ୟୋଧନ, ବୁଢା ଖାଉଛି ତୋର, ତାଙ୍କୁ ସପୋର୍ଟ କରୁଛି।
ଏହେ।
ଆହା, ଗଲୁ ଟିକେ ବୁଢାକୁ ପଚାରିବୁ।
କଣ?
ଏକଥା ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲା, କହିଲା, ମାମୁଁଟା ମୋର ଏକ ନମ୍ବର।
ଆଉ?
ଥରେ ଜେଜେଟା ଏଡ଼େ ମିଛୁଆ। ହଉ ଟିକେ ଯିବା।
ଯିବା ଯିବା।
କହିଲା, ଧୀରେ ଧୀରେ ଦୁର୍ଯ୍ୟୋଧନ କରିଲା ଗମନ। ଧୀରେ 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 ଦୁର୍ଯ୍ୟୋଧନ କରିଲା ଗମନ। ଦଶକ ଶୁଣିବ ବସି ସୁବୁଦ୍ଧି ସୁଜନ। ଓରେ,
ହଁ।
ଦୁର୍ଯ୍ୟୋଧନ ପହଞ୍ଚିଲା ଜେଜେ ପାଖରେ।
ହଁ ହଁ।
କହିଲା, ହେ ଜେଜେ, ତମେ ମିଛ କହିଲ।
ମୁଁ ମିଛ କହିଲି?
ନା ରେ, କଣ ମିଛ କହିଲି? ନା, 9 ଦିନ ହେଲା ଯୁଦ୍ଧ ହେଲାଣି, ଗୋଟାଏ ପାଣ୍ଡବ ତ ମରୁନାହାନ୍ତି।
ହଁ ହଁ। ନାଇଁ, ମରିବ କଣ ଏତେ ସହଜରେ?
କାହିଁକି ତମେ ତ ଫାଇରିଂ କରୁନା? ଆହା, ଦୁର୍ଯ୍ୟୋଧନ କଥା ଶୁଣିକି ସେଦିନ ଜେଜେ କହିଲା।
କଣ କହିଲେ?
କହିଲା, ଦୁର୍ଯ୍ୟୋଧନ, ମୁଁ ଆଜି ତ୍ରିବାର ସତ୍ୟ କରି କହୁଛି, ଅପାଣ୍ଡବ କରିବି ଧରଣୀ।
ଏହେ।
ନା, ସତ୍ୟ କଣ ଖାଲି ପାଟିରେ କହିଦେଲେ ହବ?
ଆଉ?
ମୋ ଆଗରେ ସତ୍ୟ କରିବ ନା? ସେଦିନ ବାପା ଲୁହ ଛଳ ଛଳ ନୟନ, କୋହ ଭର କଣ୍ଠରେ ପିତାମହ କହିଲେ।
କଣ କହିଲେ?
ଦୁର୍ଯ୍ୟୋଧନରେ, ମୁଁ ସତ୍ୟ କରିବି ନା? ତେଣୁ ହେ ମୋର ବିଚାରକ ମଣ୍ଡଳୀ, ପେନି ନୟନରୁ ଯୋଡ଼ିଏ ଧାର ଲୁହ ବହିଗଲା ବୁଢାଙ୍କର।
ଏହେ।
କାନ୍ଦି କାନ୍ଦି ଦୁର୍ଯ୍ୟୋଧନକୁ କହିଲେ, କହିଲା, ସତ୍ୟ କରୁ ଅଛି ମୁହିଁ, ହସ୍ତେ ଟେକି
ଆରେ ହସ୍ତେ ଟେକି ଜଳ ଭରା, ହସ୍ତେ ଟେକି ଜଳ।
ସାକ୍ଷୀ ରହ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ।
ଆରେ ଦଶ ଦିଗ ପାଳ ଭରା, ଦଶ ଦିଗ ପାଳ।
ଦୁର୍ଯ୍ୟୋଧନ, ମୁଁ ଆଜି ତ୍ରିବାର ସତ୍ୟ କରି କହୁଛି, ହେ ଚନ୍ଦ୍ର ସୂର୍ଯ୍ୟ, ତୁମେ ସାକ୍ଷୀ ଥା, ଦଶ ଦିଗପାଳ ତୁମେ ସାକ୍ଷୀ ଅଛ, ରାତ୍ର ପାଇଲେ ଅପାଣ୍ଡବ କରିବି।
କହିଲା, ମାମୁଁ, ଆମର ଜୟ ହେଇ ସାରିଲାଣି।
ହଁ।
ବୁଢା ଯେତେବେଳେ କାଲି ହତିଆର ଧରିବ,
ଧରିବ, ସେ କଣ ଛାଡ଼ିବ?
ଆଉ କୁରୁକ୍ଷେତ୍ର ପ୍ରାଙ୍ଗଣରେ ରହିବ କି?
ଏହେ।
କୁହ। ଏତିକି ଯେତେବେଳେ ଶକୁନି ଶୁଣିଲା, କଲା କଳ୍ପନା ମୂଳେ କାଳ ଥାଇ, ଆରେ ବାଣୀ ତାହା ଜାଣି ନ ପାରଇ, ଆହା ବାଣୀ ତାହା
ଆହା। ଜାଣି ନ ପାରଇ, ବାଣୀ ତାହା ଜାଣି ନ ପାରଇ।
ପ୍ରତି ମୁହୂର୍ତ୍ତରେ ନନା କାଳ ପଛରେ ଗୋଡେଇ କେତେବେଳେ କାହାକୁ ମାରି ବସିବ ଆଜ୍ଞା କିଏ କହିପାରିବ? ତେଣୁ ସେଇ କାଳକୁ ଲକ୍ଷ୍ୟ କରି ଆମେ ଯୋଉମାନେ ଅଟୋ ଚଲଉଛେ, ସେ ଗାଡି ପଛରେ ଲେଖିଦେଇଛି, ମୁଁ ଫେରିଲେ ତମର, ମୁଁ ଫେରିଲେ ତମର।
ଆହା। ଆଉ କଣ? ତମର। ହଁ।
ମୁଁ ଏଠୁ କୀର୍ତ୍ତନ କରିକି ଯେତେବେଳେ ଯାଇକି ଭୋଗରାରେ ପହଞ୍ଚିବି, ମୋ ପିଲା ଛୁଆ ଦେଖିବେ, ହଁ ବାପା ଫେରିଲେ।
ଫେରିଲେ।
ମୁଁ ଯେପର୍ଯ୍ୟନ୍ତ ନ ଫେରିଛି, ଏ ପୁଅ, ଖସା ବାଦଲକୁ ଭରସା ନାହିଁ।
ଆହା। ନାହିଁ।
ଇଏ କେତେବେଳେ ଖସିଯିବ ବାପା ଅଛି ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଶକୁନି ଚିନ୍ତା କଲା, କହିଲା ବୁଢା ସିନା ସତ୍ୟ କରିଛି, ହେଲେ ରାତିକ ଭିତରେ ବହି ମୁଣ୍ଡ କରିବ।
ନା। ହଁ। ଏହେ। କଣ?
ମୋ ବାପା ମତେ କହିଛି, ଆମ ବଂଶକୁ ଯେମିତି ନିବଂଶ କଲା, ତୁ ସତ୍ୟ କରି କହ, ଦୁର୍ଯ୍ୟୋଧନ ବଂଶରେ ତୁ ବିହନ ରଖିବୁନି।
ଏ। ନାଇଁ।
ତୋ ନାଁଟି ଦେଲି ଶକୁନି, ତୁ ତାକୁ ସଫା କରିବୁ।
ହଁ।
ପୁଅ, ଏଇ ଭାବନାକୁ ହୃଦୟରେ ଧରି ଦୁର୍ଯ୍ୟୋଧନକୁ କହିଲା, କହିଲା ଜିତି ସାଇଲେଣି, ତୁ ବ୍ୟସ୍ତ ହନା, ଅପାଣ୍ଡବ କରିବ ଧର।
ଏ। କହିଲା, ନା। ଧରଣୀ।
ବୁଢା ସିନା ସତ୍ୟ କରିଦେଇଛି ଆଜ୍ଞା,
ହଁ।
ଆଖିରୁ ଯୋଡ଼ିଏ ଧାର ଲୁହ ବୋହୁଛି।
ଏ।
ଯୋଉ ହାତରେ କୁନି କୁନି ପିଲାଙ୍କୁ ମଣିଷ କରିଥିଲି, ଯାହାକୁ ସ୍ନେହ ସମ୍ପର୍କରେ ବାନ୍ଧିଥିଲି, ଏଇ ହାତରେ କାଲି ପାଞ୍ଚଟା ଯାକକୁ ମାରିଦେବି।
ହେଲା, ହଁ। ଏହେ।
ହେ ପ୍ରଭୁ, ମତେ କାହିଁକି ମରଣ ହଉନି?
ହଁ। ଆହା।
ମୁଁ ମରୁନି କାହିଁକି?
ଏ।
ଯୋଉଦିନ ପିତାମହ ଭୀଷ୍ମ ଏଇ ଅନ୍ତର ଭିତରୁ କହିଦେବେ ମରିବି ବୋଲି ମରିବ, ଆଉ କଣ୍ଠ ଠୋ କହିଲେ ସିଏ ମରିବନି।
ହଁ। ମରିବ। ନା।
କାହିଁକି ବାପା?
ହଁ।
ଏମିତି ଗୋଟିଏ ସିଏ ବର ପାଇଛି।
ଏହେ।
କହିଲା ଇଚ୍ଛା ହେଲେ ହେବ ଇଚ୍ଛା ମରଣ, ଇଚ୍ଛା ମରଣ ଭୟ ବରକୁ ପାଇଛି ଦିନେ ଗଙ୍ଗାନନ୍ଦନ। ତେଣୁ ହେ ମହାପ୍ରଭୁ, ପାଞ୍ଚଟା ଯାକ ସରକୁ ପ୍ରସ୍ତୁତ କରି ରଖିଛି, ରାତ୍ର ପାଇଲେ ପାଞ୍ଚଟା ଯାକକୁ ମାରିବି।
ଏ। ମାରିବି।
ଏଇଠି ଗୋଟିଏ ବାପା ଗଣ୍ଠି, ସେ ପାଞ୍ଚଟା ଯାକ ସରର ନାଁ କଣ?
ହଁ। କଣ?
ସେ ସର ଦେଇଥିଲା କିଏ? ନୟନରୁ ଧାର ଧାର ଅଶ୍ରୁଧାର ବହୁଛି, କାନ୍ଦୁଛନ୍ତି ପିତାମହ ଭୀଷ୍ମ, 10 ଦିନର ପାଣ୍ଡବ କରିବି ଧରଣୀ।
କହୁଛି। ଏ। ଆହା।
ଆହା, ଯୋଉ ହାତରେ ମଣିଷ କରିଥିଲି କାଲି ମାରିଦେବି।
ହଁ। ଏ। ହଁ।
ଏଇ ଭାବନା ହୃଦୟରେ ଧରି ବାପା ଧୀରେ ଧୀରେ ପ୍ରଗତିରେ ରାତ୍ରଟା ପ୍ରବେଶ କରିଛି ଧରା ପୃଷ୍ଠରେ, ଯାହାକୁ କାଳରାତ୍ର କହନ୍ତି।
ହଁ। ହଁ। ବେଶ। ବାବା।
ଏଇ କାଳରାତ୍ର ସମୟରେ
ହଁ।
ପିତାମହ କୁଟୀରରେ ପିତାମହ ଶୋଇଯାଇଛନ୍ତି।
ଏ।
ଏପଟେ ବାପା କୌରବଙ୍କ ଶିବିରରେ କୌରବ ଶୋଇଲେ, ଏପଟେ ପାଣ୍ଡବଙ୍କ ଶିବିରରେ ପାଣ୍ଡବେ ଶୋଇଲେ।
ଆହା। ଶୋଇଲେ।
ହେଲେ ଜଣଙ୍କ ଆଖିରେ ବାପା ନିଦ ନାହିଁ।
ନିଦ ନାହିଁ।
ସେ ଜଣକ କିଏ?
ସେ।
ଏ ଧନ କଲା ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଅଳଙ୍କାର,
ହଁ। ଇ।
ପଟ ଅଛି।
ହଁ।
ମୋ ମାଟା କେତେ ସୁନ୍ଦର ଦେଖାଯାଏ।
ଆହା।
ଏ ଦିଟା ଜିନିଷ ଯେତେବେଳେ ଯାଏ, ନାରୀ ଜୀବନଟା ଅଲୋଡ଼ା ହେଇଯାଇଥାଏ।
ଆହା। ହଁ।
ତେଣୁ ଧନରେ, ସମସ୍ତେ ଶୋଇଗଲା ପରେ
ଓ। ହଁ।
ଜଣ ଜଣଙ୍କ ମୁହଁକୁ ଚାହିଁକି କାନ୍ଦୁଛି ଜଣେ ମା।
ଏ।
ସିଏ ହଉଛି ପାଞ୍ଚାଳୀ।
ହଁ।
ରାତ୍ର ପାଇଲେ ପାଞ୍ଚଟା ଯାକ ସ୍ୱାମୀ ମରିଯିବେ, ମୁଁ ବିଧବା ହେଇଯିବି।
ଏହେ। ହଁ।
ଏଇ ବିଧବା ମୁହଁଟା ମୁଁ କାହାକୁ ଦେଖେଇବି?
ଦେଖେଇବି।
ମଥା ପିଟିକି ଜଣକ ପରେ ଜଣକୁ ଚାହୁଁଛି।
ହଁ।
ଆହା, ଟିକିଏ ଖାଦ୍ୟ ଅଭାବ ହେଲେ ମୋ ଭୀମ କେତେ ଅଳି କରି ବସନ୍ତି।
ହଁ। ଆହା।
କାଲି ସବୁ ସରିଯିବ।
ଏ।
କହିଲା, ସବୁ ଝିଅଙ୍କ କପାଳେ ହୋଇଛି ଲେଖା, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା।
ଏ।
କୁଆରୀ ଜନମ ଶେଷ ପାହାଚ, ଟୋପାଏ ସିନ୍ଦୁର ଆଉ ଦିପଟ କାଚ।
ଟୋପାଏ ସିନ୍ଦୁର ଦିପଟ କାଚ, ଟୋପାଏ ସିନ୍ଦୁର ଦିପଟ କାଚ।
ମା କାନ୍ଦୁଛି ପାଞ୍ଚାଳୀ, ତମେ ବୋଧେ ମୋ ଭାଗ୍ୟରେ ନାହଁ।
ହଁ।
ଆହା, ଜଣକ ପରେ ଜଣକୁ ଦେଖି ଛିଡା ହେଇଛି ମା ପାଞ୍ଚାଳୀ।
ଏ। ହଁ ହଁ।
ନୟନ ଲୋତକ ଧାର ପୋଛିଦେଲା।
ଏ।
କହିଲା, ହେ କୃଷ୍ଣ,
ହଁ।
ପ୍ରକୃତ ତମେ ଯଦି ପାଣ୍ଡବ ମାନଙ୍କର ବନ୍ଧୁ, ତୁ ଥାଉ ଥାଉ ମୁଁ ଯଦି ବିଧବା ହେଲି, ତୋ ନାଁରେ ମୁଁ ଆତ୍ମହତ୍ୟା କରିବି।
ଆହା। ଏହେ। କରିବି।
ଏଇ ଭାବନା କରି ଡାକିଦେଲା ପଦୁଟିଏ। କହିଲା, ଜୟ ହେ କୃଷ୍ଣ, ୟା ଦେବକୀ ନନ୍ଦନ, ତୁମେ ବସୁଦେବ ଦୁଃଖ ଜୟ ହେ କୃଷ୍ଣ ଜୟ ପ୍ରଭୁ।
ଯା ଯା। କି?
ଆଗର ହେ ବିଶ୍ୱବନ୍ଦନ, ଶଙ୍ଖ ଚକ୍ର ଗଦାଧାରୀ ଜୟ ମଧ୍ୟରାତ୍ର କଥା କାନ୍ଦୁଛି ପାଞ୍ଚାଳୀ, ପ୍ରଭୁ, ଏମିତି ଦିନେ ବନ୍ଦୀ ଗୃହରେ ଦେବକୀ ମାର ବିପଦ ଥିଲା, ତମେ ତା ବିପଦ ଭଞ୍ଜନ କରିଥିଲ।
ଏ। ହଁ ହଁ।
ଆଜି ମୁଁ ଡାକୁଛି ପାଞ୍ଚାଳୀ, ମୋ ପାଞ୍ଚଟା ଯାକ ସ୍ୱାମୀ କି ପ୍ରଭୁ ଆପଣ ରକ୍ଷା କରନ୍ତୁ।
ଏ। ବଞ୍ଚେଇ ଦିଅ।
ମୋ ଶଙ୍ଖା ସିନ୍ଦୁର ତୁମ ପାଖରେ ବନ୍ଧା ପଡ଼ିଲା।
ଏହେ।
ହେ ମହାପ୍ରଭୁ, ଆଉ ତୁମକୁ ଦୀନବନ୍ଧୁ ବୋଲି କେହି କହିବେନି।
ହଁ। ନାଇଁ ନା।
କାହିଁକି ଯେତେବେଳେ ବିପଦ ପଡ଼ିଲା, ତୁମେ କଲା କଣ?
ଆହା। କଣ?
କଲା କାଳିୟ ଦଳନ, କଂସ ନିଷୂଦନ, ତମେ କୁବୁଜାତାରୋହଣ। ଆରେ ମଧ୍ୟମ ପାଣ୍ଡବ ସଙ୍ଗେ କଲ ଭାବ, ଗୁରୁକୁଳ ଦେଲ ମାରି ଜୟ।
ମାନେ ଟିକିଏ ସଙ୍କୀର୍ତ୍ତନ ଶୁଣ, ଟିକିଏ ପାଲା ଶୁଣ। ଆମେ ପରା ହିନ୍ଦୁ ଲୋକ। ପ୍ରତ୍ୟେକ ଦିନ ଯୋଉ ମା ତମେ ଭାଗବତ ବହି ପଢୁନ, ତମେ ଆମ ହିନ୍ଦୁ ଘରର ମା ନୁହଁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
କରୁଥିବ ନିତ୍ୟ।
ଖାଲି ଟିଭି ସିରିଏଲ ଦେଖିଲେ କିଛି ଲାଭ ଭାଗବତ ଟିକିଏ ପଢ।
ନାଇଁ, ନାଇଁ, ନାଇଁ।
ତେଣୁ ପୁଅରେ, ମୋ ମା ମାନଙ୍କର ଏଭଳି ଅବସ୍ଥା ଆସିକି ପହଞ୍ଚିଲାଣି, ସିଏ ଆଉ କାହାକୁ ମାନିବାର ନାହିଁ।
ନାଇଁ, ନାଇଁ।
ଓ କଣ? ହଁ, ନ ପଢିଲେ ତା ଜ୍ଞାନ ରଖିବିନି।
ଆଉ?
ତେଣୁ ପୁଅ, ନାଇଁ ମ, ତମ ଆଗରେ କଣ ଫୁଟାଣି ଦେଖେ। ଆଚ୍ଛା, ସିଏ ଯଦି ନ ପଢିବ କଣ କରିବ? ଆ ରାସନ କାର୍ଡ ତ ତା ନାହିଁ। ତମେ ତ ମାସକୁ ଥରୁଟିଏ ସ୍ତ୍ରୀ ହବାକୁ ପଡିବ।
ଆଉ କଣ?
ଶଙ୍କର ହର ବୋହୁ ନାଁରେ ହଉଛି ଚାଉଳ କାର୍ଡ। ଶଙ୍କର ଯାଇଛି ଚାଉଳ ହେଠେଇ ସେ ଡାକିଲେ, ବୋହୂଙ୍କ ନାଁଟି କଣ ତମର ହବ?
ଏ
ମୁଁ ମୋ ସ୍ତ୍ରୀ ନାଁ କହିଦେଉଛି। ସିଏ ଡାକିବ ପ୍ରତିମା ନିଶଙ୍କ। ହଁ ହଁ, ଯାଉଛି। ହଁ ହଁ, ମୁଁ ଯାଉଛି। ଆରେ, ଆମକୁ ତ ସ୍ତ୍ରୀ କରିସାରିଲେଣି, ଆଉ ତମେ ଭାଗବତ କଥା କଣ ହଉଛ?
ଆଉ?
ତେଣୁ ସିଏ କରିଲେ ଗ୍ରୁପ, ଆମେ
ଆମେ ହେଲୁ ଚୁପ।
ଘରେ ମାଣବସା ହେଇଛି, ଲକ୍ଷ୍ମୀ ପୂଜା। ବାବୁ ଆଇସିଟି କିସ୍ତି ନେବେ।
ହଁ ହଁ
ତମକୁ ଦିନକ ପାଇଁ ଡାକିବାର ନାହିଁ, ବାବୁ ଆଇସି। ଆରେ, ବାବୁ କିଏ ସେ? ଏଇଠି ଗୋଟିଏ ପ୍ରଶ୍ନ ରହିଲା, ସତ୍ୟ ଯୁଗରେ କିଏ କାହାକୁ ବାବୁ ଡାକିଲା? ତ୍ରେତୟାରେ କିଏ କାହାକୁ ବାବୁ ଡାକିଲା? ଦ୍ୱାପରରେ କିଏ କାହାକୁ ବାବୁ ଡାକିଲା? ଆଉ କଳି ଯୁଗରେ ତ ବାବୁ ଡାକିଲା ବାଲା ଘରେ ଅଛନ୍ତି। ଆଉ ହଁ, କହିଲା, ଏ ପୁଅ, ଆମେ ପୁରା ବହିଟି କରୁଛେ ଜେଜେ, ତମେ ମିଛ କହିଲ।
ଆଉ କଣ?
ତମେ ଥୟ ଧରିକି ବସ। ହଁ, ଆଉ ତମେ କୀର୍ତ୍ତନରେ କଣ ଖୁନ୍ଦା ମାରୁଛ?
ଆଉ?
ବସ, ତମେ ବସ। ତେଣୁ ହେ ମହାପ୍ରଭୁ, କଳି ଯୁଗରେ ବାବୁ ଡାକୁଛନ୍ତି କିଏ ସେ? ଶଙ୍କର ଘରେ ଅଛନ୍ତି, ଆମ ବାବୁ ନାହାନ୍ତି, ଆମ ବାବୁ ନାହାନ୍ତି।
ହେ ଭଗବାନ!
ବାବୁ ଡାକିଲା ବାଲା ଘର ବାଲି ନା।
ଆଉ?
ତେଣୁ କୁହ।
ହଁ ହଁ
ତାହେଲେ ସତ୍ୟ ଯୁଗରେ ଡାକିଥିଲା ବାବୁ କିଏ ଅଜା?
କିଏ ସେ?
ଡାକିଥିଲା ହିରଣ୍ୟକଶିପୁ ପ୍ରହ୍ଲାଦକୁ। କହିଲା, ଧନରେ, କେବେ ବଞ୍ଚିବୁ, ଦିନ କେତେ, ହରି ନ ଭଜ କଦା।
କଦାଚିତେ।
ଆସିଲା ତ୍ରେତୟା ଯୁଗ। ରାମ ଡାକିଥିଲେ ଲକ୍ଷ୍ମଣକୁ।
ବାବୁ।
ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନ।
ବିହର।
କହିଲା, ଧନ, ଆରେ ଡାକ୍ତର ପ୍ରେସକ୍ରିପସନ ଲେଖିବ, କମ୍ପାଉଣ୍ଡର ପଢିବ ନା ଆଉ?
ଆଉ?
ରାମ ଲେଖିଦେଲେ ଲକ୍ଷ୍ମଣ, ଆରେ ବାବୁ ଲକ୍ଷ୍ମଣ, ତାକୁ ଆଲିଙ୍ଗନ ନ କରିକି ତା ପୁରୁଣା ସିଙ୍ଗାଣି ବାହାର କରିକି ଛାଡ଼ି ତା କାନ କାଟିକି ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ। ହଁ ହଁ
ଇଏ ତ ପଢିଛି। ବାପା କଳ୍ପନା ରାଇଜରେ ସୁପର୍ଣ୍ଣଖା ବୁଲୁଛି। କହିଲା, ଆରେ କାଳିଆ, ତୋ ଭାଗ୍ୟରେ ନାହିଁ।
ହଁ ହଁ
ଜଟିଆ ଗୋରା ଜଟିଆ ସାଙ୍ଗରେ ଭାବ କରିବି। ଏ ସନ କଲା ଅଙ୍ଗେ ଭେଦଇ ଯେବେ
ହଁ।
ମୋ ମା ମାନଙ୍କ ଦେହରେ ଏମିତି ଗୋଟିଏ ପାୱାର ଅଛି, ତୁ କଣ ତୋ ବୋପା ତ ରାଜି ହବ?
ଆଉ କଣ?
ମୁନି ଋଷି ମାନେ ଡରିଯିବେ ରେ ବାପା।
ଏହେ।
ତେଣୁ ଭାଗବତ ଲେଖିଲା, କହିଲା, ନାରୀ ମୋହିନୀ ବିଷ୍ଣୁ ମାୟା, ଆରେ ଧନେ ଯେ ସନେ ବିଦୁ ଛାୟା। ତେଣୁ ହେ ମହାପ୍ରଭୁ, ବୁଧେଇ ଓଷା କଲା କିଏ ସେ? ନା ଗୋଟିଏ ନୂଆ ବୋହୂଟିଏ ବାହା ହେଇକି ଆସିଛି, ସିଏ ବୁଧେଇ ଓଷା କଲା। ତା ଶାଶୁ ବୁଢୀ କଲା କଣ?
କଣ?
ଭଲ କଳସଟିଏ ଚିତ୍ର ବିଚିତ୍ର କରିକି।
ଚେଞ୍ଜ କରିକି ତା ନଡ଼ିଆ ଟିକେ ଧୋଇଦେଲେ।
ଏ।
ଯୋଉଦିନ ବୁଧେଇ ଓଷା ବଢିବ, ଶାଶୁ ଇଆଡେ ଗଲା, କହିଲା ଲୋ, ଏ କଳସକୁ ତ ମୋ ନଡ଼ିଆ ନୁହଁ, ମୋର ତ କେଡ଼େ ବଡ ନଡ଼ିଆ।
ଭଗବାନ।
ଆଲୋ, ଏ ନଡ଼ିଆ କିଏ ନେଲା?
ଏ।
ଆରମ୍ଭ କଲା ଶାଶୁ ବୁଢୀ, କହିଲା ମୋ ନଡ଼ିଆ କିଏ ନେଇଛି, ହେ ରାଣ୍ଡ ଅଧାରୁ ମରିବ।
ହେ ଭଗବାନ।
ଆରେ ବୁଧେଇ ଓଷା କରିଛି ମାସ ଯାକ, ନଡ଼ିଆ ଭାଙ୍ଗିଲା ଦିନ କହୁଛି ରାଣ୍ଡ।
ଏ ହେ।
ତେଣୁ ପୁଅ, ଏଇ ନଡ଼ିଆ ଖୋଜୁ ଖୋଜୁ ହେଲେ ବାଡ଼ିଆ ବାଡ଼ି ଯେ ପୁଅ ବୁସେ ଅଧା ଗଲା। ତେଣୁ ମା ମାନେ ତମେ ଓଷା କର, ନଡ଼ିଆ ଖୋଜ ନା, ଯାହା ଗୁଡେ ପଡୁଛି ତାକୁ ଭୋଗ ଖା।
ଖୋଜ ନାହିଁ, ଆଉ
ତେଣୁ ପରେ ଏଇଥିପାଇଁ ଜଗନ୍ନାଥ ଦାସ ଲେଖିଲେ, କହିଲା ଅଗମ୍ୟ କରିବେ ଗମନ, ଆରେ ନିନ୍ଦିବେ ନିଗମ ବଚନ। ତେଣୁ ମା ମାନେ ଲୋ ମୋ ଉପରେ ରାଗିବନି, କାଲିଠୁ ଭାଗବତ ପଢା ଆରମ୍ଭ କର।
ଏହେ। କର।
ଯଦି ବେଶୀ ସମୟ ନ ହଉଛି, ଆମର ଫାଳେ ଫାଳେ ପଢ।
ଆଉ
ଆରେ ତାକୁ କିଏ ରୋକିବ?
ଏ।
କରମଳା ଚାନ୍ଦ କହନ୍ତିନି, ସେ ପରା କରମଣ୍ଡଳ ଏକ୍ସପ୍ରେସ, ତାକୁ ରୋକିଲା ବାଲା କେହି ନାହିଁ।
କଣ? ନାଇଁ ନାଇଁ ନାଇଁ।
ନା କେମିତି?
କେମିତି?
ନା ଏମିତି ମାୟା ଥିବି ଅଛି, କେହି ନ ଯିବେ ଏଠୁ ଗତି।
ଏ।
ପ୍ରଭୁ ଯଦି ମାୟା କରିବ, ତମେ କୀର୍ତ୍ତନିଆ ଯିବ କୁଆଡେ?
ଆଉ
ଆହା, ତେଣୁ କୀର୍ତ୍ତନିଆ ପୁରୀ ସାରନ୍ତଣି।
ଏ।
ଇଏ ନବୀନ ପଟ୍ଟନାୟକ ଅମଳରେ ଯୋଉ ଭତ୍ତା ହେଲା, ତମର ଚେତା ଫେରିଲା।
ଫେରିଲା।
ହେଲେ ଯିଏ କୀର୍ତ୍ତନିଆ ତାଙ୍କ ପାଇଁ ଭତ୍ତା ନାହିଁ, ଯିଏ କ ଅକ୍ଷର ଜାଣିନାହାନ୍ତି ସେ ବିଷୟରେ ହାତ ମାରିକି ବୁଲୁଛନ୍ତି।
ନାଇଁ।
କହିଲା ତମେ ବାଡେଇ ବାଡେଇ ପୋଷେ, ଆମେ ଖୁନ୍ଦି ହେଇକି ପୋଷେ।
ଆଉ
ଇଏ ଯୋଉ ପଞ୍ଝାକର ହେଇନି, ତାଙ୍କ ଦେହ କଣ କମ ସିରିସିରି ହଉଛି,
ଆଉ
ପିଟା ପିଟି ହେଇଯାଉଛନ୍ତି ନା। ତେଣୁ ହେ ମହାପ୍ରଭୁ, ଯିଏ ବାପା ଧୁଆମୂଳା ଅଧୁଆମୂଳା ପାର ପାଇ ଯାଇଛି, ଏଇନା ମୋହନ ସରକାରରେ ଏଣ୍ଟ୍ରି ଦବାକୁ ପଡିବ।
ଏ। ପଡ଼ିବ ତ ଆଉ।
ଏଠି ଆଉ କଳାକାର ମଙ୍ଗୁ ନାହାନ୍ତି।
ହଁ ହଁ।
ମୁଁ କଣ ଜାଣିଥିଲି ଯାଇକି ଇଣ୍ଟରଭ୍ୟୁ ଦେବି, ପରେ ହେଲେ ହେଲା ନହେଲେ ନାହିଁ।
ଆଉ ହଁ ହଁ।
ତେଣୁ ହେ ମହାପ୍ରଭୁ, ସର୍ବେ ହୋଇବେ ଏକକାର,
ନଥିବ ବେଦର ବିଚାର।
ଭତ୍ତା ବାଲାଙ୍କ ଅବସ୍ଥା ଯାହା ନା, ଆମ ଶିକ୍ଷକ ମାନଙ୍କର ଅବସ୍ଥା ହଉଛି କଣ ସେଇଆ?
ସେଇଆ ସେଇଆ।
ଇଏ ଯୋଉ ମାଟ୍ରିକ ପାସ କରିକି ଗୁରିଏ ନବୀନ ବାବୁ ପୁରେଇ ଦେଲା, ସେଗୁଡାକୁ ଅଠୁ ହଛଳାକି ଆସିଲେ, ସିଏ ଖଣ୍ଡେ ଖଣ୍ଡେ ଭେଣିକି ପକେଇକି ତାଙ୍କ ଷ୍ଟାଇଲ କଣ ଦେଖି, ସୁପ୍ରିମ କୋର୍ଟ ଯୋଉ ଅର୍ଡର ଦେଇଦେଲା ଓଟିଇଟି ହବ, ପୁରା ଛାଟି ପିଟି ହେଇକି ଚାକିରି ଛାଡି ସାରିଲେ।
ଏ ହେ।
କହିଲେ ଆଉ କୋଉ ହବ ଯେ ଆମେ ପାସ୍ କରିବୁ। ତେଣୁ ହେ ମହାପ୍ରଭୁ, ଯେତେ ଜାଲିଆ ସେତେ ହାଲିଆ।
ହାଲିଆ।
ତେଣୁ ବାବା, ଏ କଥା ବୋଧେ ମୋ ମାଇକି ଭାଇ ଶୁଣୁଥିବ ନା, ତୁ ଆମର ହାତ ମାରୁଥା ଯେତେବେଳେ ପର୍ଯ୍ୟନ୍ତ। ତେଣୁ ହେ ମହାପ୍ରଭୁ, ଏଇ ଭାବନାକୁ ହୃଦୟରେ ଧରି ରସରାଜ ରସିକେନ୍ଦ୍ର ବଳି କୃଷ୍ଣ ଯେତେବେଳେ ପାଞ୍ଚାଳିକ ଗୃହରେ ପ୍ରବେଶ କଲା,
ହେଲା। ଆହା।
ଦୁନିଆ ଖେଳ ଘର, ସେ ତ ଖେଳୁଆର,
ଯା। ଏ।
କଳା କାହ୍ନୁ ଖେଳୁଛି ଖେଳ।
ଏହି।
ଓ କଳା କାହ୍ନୁ ଖେଳୁଛି ଖେଳ,
ଯା।
ଦୁନିଆ ଖେଳ ଘର,
ଦୁନିଆ ଖେଳ ଘର, ସେ ତ ଖେଳୁଆର, କଳା କାହ୍ନୁ ଖେଳୁଛି ଖେଳ।
କଳା କାହ୍ନୁ ଖେଳୁଛି ଖେଳ। କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା ରଙ୍ଗେ,
କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା କି ରଙ୍ଗେ।
କୁରୁ
ଆଲୋ, ହରି ଦରବାରରେ କେହି କୁଣ୍ଠାବୋଧ ହଅନା।
ହଁ ନା।
କିଏ ଗୋଟା ଛୁଙ୍କ ଦେଲାରେ ବାପା, ଇଏ ହେଲା କଥା ନା। ହଉ ହଉ, ଆସ୍ତେ ଆସ୍ତେ ହୁଳହୁଳି ହବ। ଆଜି ତମକୁ ଆମେ ଶୁଆଇ ଦବୁନି ମ। ଯେତେ ଜଣ ତମେ କଳସ ବୁଡେଇଛ, ଆଜି ଏଇଠି ରହିବ, ବସିବ ରାତି।
ରହିବ।
ଆରେ, କଳସ ବୁଡେଇକି ତମେ କଣ ଘରକୁ ପଳଉଛ?
ଭଗବାନ ପ୍ରଭୁ।
ଆ? ହଉ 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 ହଉ। ତେଣୁ ମହାପ୍ରଭୁ କଲା ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ। ତେଣୁ ମହାପ୍ରଭୁ ମଧ୍ୟରାତ୍ର ସମୟ ଧୀରେ ଧୀରେ କୃଷ୍ଣ ପହଞ୍ଚି ଯାଇଛନ୍ତି ପାଞ୍ଚାଳୀଙ୍କ ନିକଟରେ। କହିଲେ, ହେ ପାଞ୍ଚାଳୀ, ଆରେ ସମସ୍ତେ ଶୋଇପଡ଼ିଲେଣି, ତମେ କଣ ଚେଇଛ? ଏଇଠି ପାଞ୍ଚାଳୀ କହିଲା, ହେ ଭାବ ବିନୋଦିଆ ଠାକୁର, ହେ ମାୟାଧର, ସବୁ ଜାଣିକି ମତେ ପଚାରୁଛୁ? ଆହା, ତୁ ଥାଉ ଥାଉ ଯଦି ମୋ ସ୍ୱାମୀ ମାନେ ମରିବେ, ଆଉ ତୋତେ ପାଣ୍ଡବ ପ୍ରିୟ କେହି କହିବେନି। ହାତକୁ ଚୁଡ଼ି ଦେଲା ପାଞ୍ଚାଳୀ। ଆପଣ ମାନଙ୍କର ଚନ୍ଦନ ହଜୁର ଚାଖି ଖୁଣ୍ଟିଆ। ଆଗେ ପଦୁଟିଏ କହିଦେଲା, କଲା ପାଣ୍ଡବ ପ୍ରିୟ ଦଣ୍ଡୁଚ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଚ କି ଦୋଷେ, ଚାନ୍ଦକୁ ଏ କଥା କେମନ୍ତ ଦିଶେ? ଚାନ୍ଦରେ ମୈତ୍ର କରେ ଆପଣ। କାଣ୍ଡ ପରେ ନେଲ। ପ୍ରଭୁ କହିଲା, ହେ ପାଣ୍ଡବ ପ୍ରିୟ, ସବୁ ଜାଣିକି ମୋ ସାଙ୍ଗେ ରୋଲ କରୁଛ?
ହଁ।
ଏଇଠି କୃଷ୍ଣ କହିଲେ, କହିଲେ, ପାଞ୍ଚାଳୀ, ତମେ ବ୍ୟସ୍ତ ହୁଅ ନା, ଆସ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବା।
ହଁ ହଁ। ଓ। କୋଉଠେଇକି?
ନା ପ୍ରଭୁ, ଏ ମଧ୍ୟରାତ୍ରରେ ତୋ ସାଙ୍ଗରେ ମୁଁ କୁଆଡେ ଯିବି?
ହଁ। ତୁ ଆସେ।
ନା, ଯଦି ତୋ ସ୍ୱାମୀ ମାନଙ୍କୁ ତୁ ଭଲ ପାଉଛୁ, ତାହେଲେ ମୋ ସାଙ୍ଗରେ ତୋତେ ଯିବାକୁ ପଡିବ।
ହଁ। ପଡ଼ିବ।
ମା ପାଞ୍ଚାଳୀ ଚିନ୍ତା କଲା, କଲା ଯାହାଙ୍କ ଲାଗି ମୁଁ ଜୀବନ ଦବା କଥା, ତାଙ୍କ ଉଦ୍ଦେଶ୍ୟରେ ଯଦି ମୋ ଜୀବନ ଯାଏ, ତାହେଲେ ମୁଁ ପଛ ଘୁଞ୍ଚା ଦେବି।
ହଁ ହଁ। ଏହେ। ଦେବିନି।
ପ୍ରଭୁ, ତମେ ଯୁଆଡେ ଡାକିବ ମୁଁ ଯିବି।
ଯିବି ଯିବି।
ତେଣୁ ବାବା, ଆଗେ ଆଗେ କୃଷ୍ଣ ଚାଲିଛନ୍ତି, ପଛରେ ମା ପାଞ୍ଚାଳୀ ଯାଉ।
ହଁ। ହେଲା। ଚାଲିଲେ।
ଯେତେବେଳେ ପାଞ୍ଚାଳୀ ଯାଉଛନ୍ତି, ପାଞ୍ଚାଳୀ ହଳୁଟିଏ ପାଉଁଜି ଲଗେଇଛି।
ହଁ। ହଁ, ଝୁମୁ ଝୁମୁ ହଉଛି ଆଉ।
ଏ ପାଉଁଜି ଯୋଡ଼ିକ ଝୁମୁ ଝୁମୁ ହଉଛି।
ଆଉ କଣ?
ଇଏ ତ ନଟକୁଟିଆ କୃଷ୍ଣ।
ହଁ।
କହିଲା, ଏଇଠି ଯଦି ସାଉଣ୍ଡ ହବ, ବୁଢା ଉଠି ପଡିବ, ଆଉ ରହି ହବନି।
ହଁ। ହବ ନେଇ।
ତେଣୁ କୁହ, ଏଇଠି ପ୍ରଭୁ କହିଲେ, କହିଲେ ପାଞ୍ଚାଳୀ, ତମ ପାଦ ଯୋଡ଼ାକ ଦେଖେଇବ।
ତାକୁ ଖୋଲିଦେ। ହଁ। ଓ। କଣ?
ଚମକି ପଡିଲା ପାଞ୍ଚାଳୀ।
କିରେ?
କହିଲା, ଇଏ କଣ ମୋ ପାଦ ଧରାଣିଲାଣି?
ହଁ ହଁ।
ଡାକିକି ଆଣୁଛି, କଣ ପାଦକୁ ଅନେଇଲାଣି?
ହଁ।
କଣ ଘଟଣା ଇଏ?
ଏ ହେ।
ନା, ତମ ପାଉଁଜି ଯୋଡ଼ାକ ମତେ ଦିଅ।
କଣ?
ନା ପ୍ରଭୁ, ତମେ ମୋ ପାଦ ଛୁଇଁବ? ନା, ସମୟ ପଡିଥିଲା ମୁଁ ଅଧା ପାଦ ଧରିଦେଲି।
ହଁ।
ହେ ହେ।
ପ୍ରଭୁ ବତେଇଦେଲା, କହିଲା ପାଞ୍ଚାଳି, ବୁଢା ଟିକିଏ ଶୋଇ ପଡିଛି, ଭାରି କଷ୍ଟ ହଉଛି, ଆଖି କାନ ବୁଜିକି ଯା, ବୁଢାକୁ ଦି ଚାରି ମୁଠା ମୋଡ଼ିଦେ।
ହଁ। ହଁ। ଆଉ ହଁ। ଏ।
ଅଜା, ତମେ ଇଆଡୁ କୀର୍ତ୍ତନରୁ ଯାଇକି ଯେତେବେଳେ ଖଟ ଉପରେ ଶୋଇ ପଡୁଛ, ଆଈ ଅଛନ୍ତି, ଆଲୋ ଭଲ ଯୋଡ଼ିଆଙ୍କର ଲୋ।
ହଁ। ହଁ। ଆଉ ହଁ। ଆହା।
ଯେତେବେଳେ ଚାରି ମୁଠା ବୁଢୀ ଘଷି ଦଉଥବ, ବୁଢା କହିବ କି ଆରାମ।
ହଁ। ଏ।
ତେଣୁ ସେଇ ନ୍ୟାୟରେ ପିତାମହ ଭୀଷ୍ମ ଶୋଇଛନ୍ତି, ପାଞ୍ଚାଳି ଗଲେ ଯାଇକି ବୁଢାକୁ ଘଷିଦେଲେ।
ହଁ। ଏ। ଘଷିଦେଲେ।
ଯେତେବେଳେ ଦି ଚାରି ମୁଠା ବାଜିଗଲା, ବୁଢାକୁ ଟିକେ ଶାନ୍ତି ଲାଗିଲା।
ହଁ। ଏ ହେ।
ଥରେ ଚାଣ୍ଡାଳକୁ ଆଖି ଖୋଲିକି ଆଶୀର୍ବାଦ ଦେଇନଥାନ୍ତୁ, ହେଇ ଆଖି ବୁଜିକି ଆଶୀର୍ବାଦ ଦେଇଦେଲା।
ଆଉ ଏ।
କହିଲା ଭଲ ହାତ ଟିକେ ପାଇଛି, ଭଲ ଚାରି ମୁଠା ମୁଠେଇ ଦେଲାଣି ଯେ ଆଉ ମୋ ଦେହରେ ପୀଡ଼ା ନାହିଁ, ତାକୁ ଆଶୀର୍ବାଦ ଟିକେ ଦବା ନା।
ଆଉ କଣ? ଏ। ଆଉ
ଏଇଠି ପିତାମହ କହିଲେ, କହିଲେ ଅଇ ସୁଲକ୍ଷଣୀ ହେଇଥା, ତୋ ହାତ କାଚ ବଜ୍ର।
ଆହା। ଏ। ଓହୋ, କେଡ଼େ ବଡ଼।
ଆଉ ଥରେ ବୁଢା କହିଦେ,
ଆହା। ହଁ।
ଅଇ ସୁଲକ୍ଷଣୀ ହେଇଥା, ତୋ ହାତ କାଚ ବଜ୍ର।
ହଁ। ବଜ୍ର ହେଇଥାଉ।
ଏତିକି ଯେତେବେଳେ କହିଦେଲେ ପିତାମହ, ଏଇଠି ପାଞ୍ଚାଳି ଉଠିଲା, କହିଲା ଜେଜେ ତମେ ମିଛ କହିଲ ନାରେ, ପାଟି କିଏ?
ହଁ। ଥିଲା। କହିଲ। ଇଏ ସେ।
ବୁଢା ଯେତେବେଳେ ଆଖି ଖୋଲିଲା, ଛିଡା ହେଇଛି ପାଞ୍ଚାଳି।
ହଁ, ଠିକ ଠିକ। ଆହା।
କହିଲା ସରିଗଲା ରେ, ବହି ଗୁଣ୍ଡ ହେଇଗଲା।
ସରିଗଲା, ସରିଗଲା।
ମୁଁ ଭାବିଲି ସିନା ଭାନୁମତି ଆଇଛି, ଏତେ ରାତିରେ ଇଏ ଆସିଛି, ଇଏ ୟା ବୁଦ୍ଧିରେ ଆସିନି, ୟା ସାଙ୍ଗରେ କିଏ ଜଣେ ଆସିଛି।
ବହି ଗୁଣ୍ଡ ହେଇଗଲାଣି ଆଉ। ନା ନା ନା। ଆଇଛି ନା ଆଉ।
ତେଣୁ ବୁଢା ଅନ୍ଦାଜରେ କହିଲା, ରହିଯା, ମୁଁ ତତେ ଦେଖିଲିଣି।
ଏ।
କୃଷ୍ଣ କହିଲା କଣ ଦେଖିଦେଲା କିରେ? ଏଇ ଭାବନା କରି କୃଷ୍ଣ ଯେତେବେଳେ ଟିକେ ପଳେଇ ଯାଆନ୍ତି, କହିଲା ଖସି ପଡିଲା ପାଉଁଜି କାଖରୁ ତାଙ୍କ।
ହଁ। ଆହା। ଇ।
ଡାକୁଛନ୍ତି ପିତାମହ ରହ ବଂଶୀଧର। ପ୍ରଭୁ ଯେତେବେଳେ ପଳେଇଛି,
ହଁ।
ଅଜା, ପାଉଁଜି ଯୋଡ଼ିକ ଖସି ପଇଲା।
ହଁ। ଆହା।
ଯେତେବେଳେ ରୁଣ ଝୁଣୁ ଶବ୍ଦ ହେଲା, ପିତାମହ ଜାଣିଲେ ଯେ ପାଟି ଆସିଛି, ନହେଲେ ଏତେ ବୁଦ୍ଧି କାହାର ହବ?
ହେଲା। ଆଇଛି ଆଇଛି। ଆଉ
ତେଣୁ ଡାକିଲେ, ରହ ରହ ରହ, କୁଆଡେ ପଳେଇଛ ରହ।
ହଁ।
ନା ଦେଖିଦେଲାଣି ତ ଆଉ ଯିବାନି।
ହେ ଭଗବାନ।
ପ୍ରଭୁ ଯୋଉ ଛିଡା ହେଇ ପଡିଲା, ପିତାମହ ଯାଇକି ପହଞ୍ଚି ଗଲେ।
ହଁ। ଆହା।
କହିଲା ଆରେ ଗୋବିନ୍ଦ, ତୋତେ କେତେ ନାଟ ଆସିଛି କିରେ?
ହଁ।
ଆହା, ତେଣୁ ସାରିଦେଲ ରେ, ତମେ ସାରିଦେଲ ରେ ଭାରତକୁ ଆଠ ଗୁଲିଆ।
ହଁ। ଆହା। ହେ।
ପିତାମହ କହିଲା ରେ ଆଠଟା ଯାକ ଗୁଲିଆ ଏକାଠି ହେଇକି ବହି ଶେଷ କରିଦେଲ।
ହଁ।
ତେଣୁ ଏ ପୁଅ, ଆଠଟା ଗୁଲିଆ କିଏ?
ଓ।
ପ୍ରଥମ ଗୁଲିଆ ହେଲା ଆଗୁଲିଆ।
ଆଗୁଲିଆ।
ଆରେ ଦୁର୍ଯ୍ୟୋଧନ କହିଲା ଆସିକି ଦୁଃଶାଟା ମାରି ବସି, ଆଉ ଏମିତିଆ ଭାଇ ବାପ କୋଉଠି ମିଳିବ?
ଆଗୁଲିଆ ସେଇଟା ଆଗୁଲିଆ। ନା ନା ନାଇଁ।
ଗୋଟା ହେଲା ବଗୁଲିଆ।
ବଗୁଲିଆ।
ସଂସାର ଯାକ ଯେତେ କଳି ଭୀମ ଠୁ ଶେଷ, ସେଇଟା ବଗୁଲିଆ ଭୀମ।
ହଁ। ବଗୁଲିଆ ବଗୁଲିଆ।
ଆସିଲା ଖଗୁଲିଆ, ବାଁ ହାତରେ ଧନୁ ମାରେ, ସିଏ ହେଲା ଅର୍ଜୁନ।
ହଁ। ଅର୍ଜୁନ।
ଗୋଟାଏ ଗୁଲିଆ, ସିଏ ହେଲା ଧର୍ମଦେବ ଯୁଧିଷ୍ଠିର।
ହଁ। ଗୁଲିଆ।
ଆରେ ନିଜ ସ୍ତ୍ରୀ କି ପିଢ଼ ଥୋଇକି ପଶା ଖେଳୁଛି।
ଆଉ କଣ?
ଆଉ ଜଣେ ହେଲା ବେଗୁଲିଆ।
ବେଗୁଲିଆ।
ବେଗୁଲିଆ ହେଲା କୃଷ୍ଣ। ଗୋଟା ହୁଇସିଲି ରଖିଛି, କହିଲା ଫୁଙ୍କିଲି ପିଟା ପିଟି ହବ, ମୁଁ ଯେତେବେଳେ ବନ୍ଦ କରିବି ଘରକୁ ଯିବ।
ହଁ। ଆଉ ହଁ।
ନା, ସେ ହେଲା ବେଗୁଲିଆ କୃଷ୍ଣ।
ହଁ ହଁ। ବେଗୁଲିଆ।
ଆସିଲା ଚୁଗୁଲିଆ, କଳି ଯୁଗରେ ବାପା ଫୋପାଡ଼ି ଦେଇଛି, ସିଏ ହେଲା ଶକୁନି।
ଚୁଗୁଲିଆ। ଶକୁନି। ହଁ ହଁ।
ଆସିଲା ଗୋଟେ ମାଇଗୁଲିଆ, ସିଏ ହେଲା ବିରାଟ ରାଜାର ପୁଅ ଉତ୍ତର।
ହଁ। ଉତ୍ତର।
ଆଉ ତ ରହିଲା ଅମଙ୍ଗୁଳିଆ, ଚେକ୍ ଗେଟରେ ବୁଲୁଛନ୍ତି ଆଉ।
ହଁ।
ହଁ, ତାଳି ମାରି ଦେଇକି ଦେଲନି ଦେଲନି, ସିଏ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ।
ଏ। ହଁ। ଖଣ୍ଡି। ନାଇଁ।
ତେଣୁ ପୁଅ ତମେ ନନା ଖରାପ ଭାବିବନି, ବାୟକ ବନ୍ଧାଟି ହେଲେ ପୁରୁଷ,
ହଁ।
କୃଷ୍ଣ, ତୋ ଲାଗି ଆଜି ଏତେ ଅବସ୍ଥା ହେଇଛି। ଏ ସବୁ ତ କଥା ସରିଲାଣି, ମୁଁ କେମିତି ଅସ୍ତ୍ର ଛାଡ଼ିବି ମୋତେ ଟିକେ କହ।
କହ।
ନା ପ୍ରଭୁ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ।
ମରଣ କାଳେ
ନା କାଲି ଯୋଉ 10 ଦିନର ଯୁଦ୍ଧ ହବ, ଏ ଯୁଦ୍ଧରେ କାଲି ମୁଁ ସାରଥି ହେବି।
ହେବିନି।
ସାରଥି ହବ କିଏ? ନା ସାରଥି ହବ ଶିଖଣ୍ଡି।
ଶିଖଣ୍ଡି।
ଯେତେବେଳେ ଶିଖଣ୍ଡିକି ତମେ ଦେଖିଦବ, ଜେଜ ଶ୍ୱଶୁର ଘର କୋଉଠା କିଲୋ? ଗାଡି ଖର୍ଚ୍ଚ ବୁଢାର ଆଉ ପଡୁନି। ହଁ, ହଉ, ତମକୁ ଆଇ ଦେଖିବାକୁ ଆଇଥିଲ ନା ତମେ ଦେଖିବାକୁ ଯାଇଥିଲ? କଣ କଲା ସେ? ଆଲୋ, ଏ ବୁଢା ଏମିତି। ହଁ, ହଉ, ଗଲା ନନ୍ଦ ଗୌର ଗୋରୁ ଓଡ଼ାରେ ଗୋତ୍ର ଛଡ଼ା।
ଗୋତ୍ର ଛଡ଼ା।
60 ପଉଟି ଖାଇ ବସି ଦେଖା ଜୁଆଡ଼ା, ବସି ଦେଖା।
ନନ୍ଦ ଗଉଡ଼ ଗୋରୁ
ମାମୁକୁ ପଚାରେ ଦିଏ, ମାମୁକୁ ଯେ ମାରି ଦିଏ,
ମାମୁକୁ ଯେ ମାରି ଦିଏ, ପଚାରେ ଦିଏ, ମାମୁକୁ ଯେ ମାରି ଦିଏ, ମାମୁକୁ ଯେ ମାରି ଦିଏ।
ମାମୁକୁ ମାମୁଁ ଘର କରିଥିଲା ସେ ଘର ବୁଢା।
ମାମୁକୁ ଯେ କରିଥିଲା ସେ ଘର ବୁଢ଼ା।
କଣ କଲା ସେ? ଏ ପୁଅ, ମାଇ ହାତୁ ନେଲା କାଚ, ଅଜାକୁ ଦେଲା ଉବାଚ। କଲା କଣ? ଏ ରଜା କରିଲା ଅଜା ବୁଢାରେ।
ଗୋରୁଅରା ଗୋରୁଅରା ଗୋତ୍ର ଛଡ଼ା।
ସେଇ ରସରାଜ ରସିକେନ୍ଦ୍ର ମୌଳି। ଏ ପୁଅ, ଇଏ ସବୁ ଗୋଟିଏ ଗୋଟିଏ ଅଷ୍ଟ କିଳାରୁ କିଳା।
ଆଉ କଣ?
ଇଏ ଯେତେବେଳେ ଯିବେ ହେରି ବହି ସରିଗଲା। ଆଙ୍କ କଥା ଟିକେ ଟିକେ ଶଙ୍କର ବାବୁ ମନେ ରଖୁଥବ ହେ। କାହିଁକି? ଏଇଥିପାଇଁ ଦନେଇ ଦାସ କହିଲେ, କହିଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗେ ନ ମିଛ। ଆରେ ଏ ଯୁବତୀ ଆଗରେ ସତ ନ କହିବ, ନୃପତି ଆଗେ ନ ମିଛ। ଆରେ ଏ ଘର କଥା ପର ଆଗେ ନ କହିବ, କହୁଥିବ କରି ଉଚ୍ଚ। ଆଜ୍ଞା, ଘର କଥା କେତେବେଳେ ପର ଆଗରେ କହିବନି।
ହଁ ହଁ।
ଘର କରିକି ସମସ୍ତଙ୍କ ଘରେ କଳି ଅଛି, ତେଣୁ ଘର କଥା କେତେବେଳେ ବାହାର ଲୋକ ଆଗରେ କହିବନି। ନମ୍ବର ହେଲା 2। ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଏ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ। ଆରେ ପର ଆଗେ ଗୁରୁ ନ କହିବ, କାଳେ ସେ କରିବ ସତ। ତେଣୁ ଭାଇମାନେ, ଯେତିକି ମୋର ଗୁରୁକଳ୍ପ ପିତୃକଳ୍ପ ବସିଛ, ଛୋଟ ପିଲାଙ୍କ ହାତରେ କେତେବେଳେ ଖଇନି ପାଇଁ ଦୋକାନକୁ ପଠେଇବ। ଯଦି ଖଇନି ପାଇଁ ତମେ ପଠେଇଲ, ସିଏ କହିବ ମୋ ଜେଜ ତ ଟେଷ୍ଟ କରୁଛୁ, ଦେଖିବା ମୁଁ ଟିକେ ଟେଷ୍ଟ କରିବି। ସିଏ ହେଠୁ ଟେଷ୍ଟ କଲା ଯେ ବାପାର ପୁଡ଼ିଆଟିଏ 5, ଜେଜର ପୁଡ଼ିଆଟିଏ 5 ସରିବ। କହିଲା କାଳ ମାପେ କାଳ କଉଡ଼ି ଧରି ଅନବ ପୁରିଲେ ଜଣକ।
ଆଉ ପ୍ରଭୁ ମୋର ସାରଥି ହେଲାନି, ସାରଥି ହେଲା ଶିଖଣ୍ଡୀ।
ଏ। ହଁ ହଁ।
ଯେତେବେଳେ ପିତାମହ ଭୀଷ୍ମ ଦେଖିଦେଲେ, ମୋ ଭଳିଆ ଯୋଦ୍ଧା ଗୋଟାଏ ମାଇଚିଆ ସାରଥି ଆଗରେ ଯୁଦ୍ଧ କରିବ, ଶତଧି ଏତିକି ଯେତେବେଳେ କହି ଅସ୍ତ୍ରକୁ ଛାଡ଼ିଲେ, ଏଇ ଯୋଉ ନଟକୁଟିଆ କୃଷ୍ଣ କହିଲା, ଅର୍ଜୁନରେ, କାଳ ବିଳମ୍ବ ନ କରି ବୁଢାକୁ ଫାଇରିଂ କର।
ଏ। ଆହା। ବେଶ। ହଁ। ମାରେ ମାରେ।
ତେଣୁ ବାବା, ଆଉ ତ ଉପାୟ ନାହିଁ।
ହଁ। ହଁ ହଁ।
କଲା କଣ ଅର୍ଜୁନ?
ଏ।
କଲା 84 ଗୋଟି ଶର କରିଲା ପ୍ରହାର।
ଇ।
ଶରୀରରୁ ଯାଏ ବହି ଶୋଣିତର ଧାର। ତେଣୁ ଭାଇମାନେ, ଯିଏ ଯାହା କରୁଛି ତା ପାଇଁ, ନିଜ କର୍ମଫଳ ନିଜେ ଆମେ ଭୋଗ କରିବା।
ଆହା।
କାହିଁକି 85ଟା କଣ୍ଟା ହେଲାନି, କାହିଁକି 84ଟା ହେଲା?
କେମିତି? କାଇଁ ହେଲା?
ଏଇ 84ଟା କଣ୍ଟା ବାଜିଥିଲା ସର୍ପ ଦେହରେ।
ଏ।
ସର୍ପ କହିଲା, ଧନରେ, ବିନା ଦୋଷରେ ମତେ ଟେକିକି ଫୋପାଡ଼ି ଦେଲୁ, ମୁଁ ସପ୍ତ ଫେଣି ସିନ୍ଦୁର ଦେହରେ କି କଷ୍ଟ ପାଉଛି।
ହଁ। ଆହା।
ଆପଣମାନେ ଦେଖନ୍ତୁ, ଗୋଟିଏ ସପ୍ତ ଫେଣି ସିନ୍ଦୁର ଗୋଟିଏ ବୁଦାରେ 84ଟା କଣ୍ଟା ଥବ।
ହଁ। ହଁ ହଁ। ବେଶ।
ତେଣୁ ସେଦିନ ସାପ ଅଭିଶାପ ଦେଲା, କହିଲା, ଗର୍ବରେ ମତେ ଯେମିତି କଷ୍ଟ ଦଉଛୁ, କହିଲା, 84 ଶର ପରା ଦେହରେ ଭେଦିବା।
ଆହା। ଏହେ। ଇ।
ଏହି ଅଭିଶାପ ପରା ନିଶ୍ଚୟ ଫଳିବା। ତେଣୁ ହେ ମହାପ୍ରଭୁ,
ହଁ।
ସେଇ ଉଦ୍ଦେଶ୍ୟରେ 84ଟା ଶର ଗଲା।
ହଁ ହଁ। ଏ।
ତେଣୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟ। ହୁଁ।
ତେଣୁ ମା, ହେ ମୋର ପୂଜ୍ୟସ୍ପଦ ଗୁରୁଜନ ମଣ୍ଡଳୀ, ଆଜ୍ଞା କୁଆଡ଼େ ଗଲ?
ଏ ହେ।
ଚାହିଁ ବାବୁ ସଂସାରେ ଚଳ,
ଦେଖି ଚାହିଁ ବାବୁ ସଂସାରେ ଚଳ,
ଦେଖି ଚାହିଁ ବାବୁ ସଂସାରେ ଚଳ,
ଦେଖି ଚାହିଁ ବାବୁ ସଂସାରେ ଚଳ,
ଯେମିତି କରମ ସେମିତି ଫଳ,
ଯେମିତି କରମ ସେମିତି ଫଳ,
ମନେ ମନେ ହୁଅ ନାହିଁ ଚାତର,
ମନେ ମନେ ହୁଅ ନାହିଁ ଚାତର,
ଟେକା ମାରିଥିଲେ ଥୁଆ ପଥର।
ଟେକା ମାରିଥିଲେ ଥୁଆ ପଥର।
ପିତାମହ ଫୋପାଡ଼ି ଚାଲ ସାପକୁ, ଯେମିତି କଣ୍ଟାରେ ପଡି ସିଏ କଷ୍ଟ ପାଉଛି।
ହଁ। ହଁ। ଜି।
ଆଜି ପଇଛି ସରରେ ବାପା ବୁଢା ଶୋଇଥା।
ହଁ ହଁ।
ତେଣୁ ଧନରେ, ଯିଏ ଯାହା କରୁଛି ଆଜ୍ଞା ତା ଏଡ଼େ ବଡ ଗାଁ,
ସେ ତା ପାଇଁ। ଆଉ। ହଁ।
ଯିଏ ଶୋଇବା କଥା ସିଏ ଶୋଇଲାନି, ଯାହାର ଯୋଉଠି ଲକ୍ଷ୍ୟ ସିଏ ସିଆଡେ ଗଲାନି।
ବେଶ।
ଯୋଉତକ ଆମେ ବସିଛେ, ଆମ କର୍ମଫଳ କଣ କିଏ ନେଇଯିବ?
ହଁ ହଁ। ନା ନା।
ତେଣୁ ସନ୍ତ ତୁଳସୀ କହିଲେ, କହିଲା, ବିନୁ ସତ୍ସଙ୍ଗ ବିବେକ ନ ହୋଇ,
ଏ ହେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତ୍ସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ଯିବେ ହେରି କହିଲା କଣାସ
କ।
ଆଉ ସକଳ ସମ୍ପତ୍ତି ଭୋକ୍ତାକୁ ଦେଇ ଶିବ ପଳେଇଲେ, ସିଏ ପୁଣି କ, ତେଣୁ ସିଏ ସାଂଘାତିକ।
ଏ। କ। ହଁ।
ତେଣୁ ହେ ପ୍ରଭୁ,
ହଁ ହଁ।
ଫଙ୍କସନ କରୁଛ, ଖାଲି ଛୁଙ୍କ ହବନି, କେହି ଜଣେ ଆସିବେ ଏଠିକି। କହିଲା ଯାଇଥିଲୁ ହେଇ ଗାଁକୁ ଯେ କିଛି ବୋଲେ କିଛି ନାହିଁ।
ଆଉ ଆହା।
ତେଣୁ ପୁଅ, ଆଗ ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା।
ପେଟ ଛଞ୍ଚିଲା।
ତେଣୁ ବିଚାରକ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଆଜି ଶର ଉପରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ଭୀଷ୍ମ।
ସରିଯାଇଛି ମହାଭାରତ ସମର, ଧର୍ମ ପକ୍ଷ ଜୟ ହେଇଛି, ଅଧର୍ମ ପକ୍ଷଟା ବାପା ପରାସ୍ତ ହେଇଯାଇଛି।
ଆହା।
ଯେତେବେଳେ ଶର ଉପରେ ଶୟନ କରିଛନ୍ତି, ମନେ ମନେ ପିତାମହ ଭାବିଦେଲେ, କହିଲା ବହି ତ ସରିଲାଣି, ଆଉ ବଞ୍ଚିବିନି ମୁଁ।
ଆହା। କଣ? ଆ।
ହେଲେ ଗୋବିନ୍ଦ, ଅନ୍ତିମ ସମୟରେ ମୁଁ ଟିକେ ତୋତେ ଦେଖିବି, ତୋତେ ଦେଖିଲେ ମୁଁ ଆର ପାରିକି ଯିବି।
ଆ। ଯିବି।
ଏଇ ଭାବନା କରି ପିତାମହ ଡାକିଲେ, କଲା ପରଦେଶୀ ମେଘ ଯେବେ ଗଲା ପର କରି, ଶ୍ରାବଣ ଆଖିରେ ଆଜି ଲୁହ ପଡ଼େ ଝରି।
ଆହା। ଇ। ଏ।
ଅମାନିଆ ମନ ମୋର ଖୋଜେ କାନ୍ଦୁ କାନ୍ଦୁ, ଏ ଧନ ଏ ଦୁଃଖ ଦେଇ ଗଲା ଦରଦୀ ବନ୍ଧୁ, ଦୁଃଖ ଦେଇ ଗଲା, ଦୁଃଖ ଦେଇ ଗଲା ଦରଦୀ ବନ୍ଧୁ, ଦୁଃଖ ଦେଇ ଗଲା ଦରଦୀ ବନ୍ଧୁ। ଆଜି ପରଦେଶୀ ମେଘ ଗଲା ପର କରି, ଶ୍ରାବଣ ଆଖିରେ ଆଜି ଲୁହ ପଡ଼େ ଝରି। ଶ୍ରାବଣ ଆଖିରେ ଆଜି ଲୁହ ପଡ଼େ ଝରି। ଅମାନିଆ ମନ ମୋର ଖୋଜେ କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲା ବଡ଼ ଦୁଃଖ ଦେଲା। ବାପା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅଟଇ ଭଞ୍ଜନ ବାନା ଉଡ଼େ ଫର ଫର। କେତେ କାହାକୁ ରଖିଲ କେତେ ବିପଦରୁ, ବେଳକୁ ଦୀନବନ୍ଧୁ କିମ୍ପା ହେଲ ବରୁ। ଡାକି ଡାକି ମହାପ୍ରଭୁ ହୋଇଲି ନିରେଖ। ପିତାମହ ଭୀଷ୍ମ ଆଜି ଶର ଉପରେ ଶୟନ କରିଛନ୍ତି। ମହାଭାରତ ଯୁଦ୍ଧଟା ଅବସାନ ହେଇଛି। ରାତ୍ର ମଧ୍ୟାହ୍ନ ସମୟ, ଏ ଯୁଦ୍ଧ କ୍ଷେତ୍ର ଭିତରେ ଗୋଟିଏ ଦୁଃଖିନୀ ମାଟିଏ ବୁଲୁଛି, ଖୋଜୁଛି ତା ହଜିଲା ମାଣିକକୁ। ଆଜ୍ଞା କରନ୍ତୁ, ମୋତେ ଅନେଇବ, ଆମେ ଅନାଅନି ହେଇକି ଆଖି ମରାମରି ହବା, ସିଏ ଅନେଇଥିବେ, କହିବ ଇଏ ବଜେଇ ପାଇଲେନି। ତମେ ଅନେଇଥିବ, ସିଏ କଳି ଲଗେଇବାକୁ ବାହାରିଛି। ଧର ପରେ କୁଆଡ଼େ ଶଙ୍କରାବୁ ଗଲେ, ହଉ ଟିକେ କିଳାକୁ ଧର। ବିଚାର
ହଁ।
କହିଲା ଯାହା ଯାହା ନ୍ୟାୟ ମାନ ନ୍ୟାୟ ମାନ ନ୍ୟାୟ ମାନ
ଏ।
ହେବ କାରବାର ବୁଧେ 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 କରନ୍ତୁ ବିଚାର।
ହଁ। ହଁ।
କହିଲା ଯାହା ଯାହା ନ୍ୟାୟ ମାନ।
ହଁ।
ପରେ ଭାଇଟି କୁଆ ଗଲେ? ଯାହା ଯାହା ନ୍ୟାୟ ମାନ, ଯାହା ଯାହା ନ୍ୟାୟ ମାନ ହେବ କାରବାର ବୁଧେ କରନ୍ତୁ ବିଚାର। ଏ ପୁଅ, କହିଲା ସଂସାରରେ ରାମ ନାମ କୃଷ୍ଣ ନାମ ଅମୃତ ସାଗର ବୁଧେ।
ଆଉ ତକୁ